Hello friends, good morning, welcome back to my YouTube channel. ତ ମା ଝିଅ ଆମେ ଦୁଇ ଜଣ କୁଆଡ଼େ ବାହାରିଲୁ ସକାଳୁ ସକାଳୁ, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସ୍ୱାମୀଙ୍କ ସହିତ ଏମିତି ଟିକେ ମାର୍କେଟିଂ ବାହାରିଗଲୁ। ତ ଗଲେ ସ୍ୱାମୀ ଏବେ ଗାଡ଼ି ଆଣିବା ପାଇଁ, ତ ଚାଲିଗଲୁ ୟାଙ୍କ ସହିତ ଆମେ। ତ ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି।
ହଉ, ଚାଲନ୍ତୁ।
ତ କେତେ ସୁନ୍ଦର ଏ ପ୍ରାକୃତିକ ଦୃଶ୍ୟ, ତା ସହିତ ଏ କୃତ୍ରିମ ଦୃଶ୍ୟ ବି ଆମେ ଦେଖିପାରୁଥିବା। ଗାଡ଼ି ମଟର ଚାଲାବୁଲା, କିନ୍ତୁ ସାମ୍ନାରେ ଯେଉଁ ସେ ପାହାଡ଼ ଅଛି, ବହୁତ ସୁନ୍ଦର ଲାଗେ। ଆଉ ମୋତେ ତ ବହୁତ ହି ଏନ୍ଜୟ କରେ ମୁଁ ଯେତେବେଳେ ଏପଟ ରାସ୍ତାରେ ମୁଁ ନିଜ ସହିତ ନିଜକୁ ସମୟ ଦିଏ। ତ ମୋ ଝିଅ ଏଇଠି ଚାହିଁଛି, ଚାଲ।
180 ବୋଧେ କିଲୋ ନା?
1 केजी कर दिए ना, देख।
ଟର୍କି। ତ ଆମେ ଆଣି ଆସିଲୁ ଏବେ ମଛଲି, ଆଉ ତାର ମେଞ୍ଚ ବି ଆଣିଲୁ। ମେଞ୍ଚ ଥିଲା 250 ଗ୍ରାମକୁ 30 ଟଙ୍କା। ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ଟାଇପ୍ର କ'ଣ ଗୋଟେ ଅଛି ସାଇଡ଼୍ରେ। ସେପଟେ ଘୋଡ଼ା ଫୋଡ଼ା ବି ସବୁ ଅଛନ୍ତି। ଆଉ ଇଏ ହେଉଛି ଜାମଶେଦପୁର, ଯାହାକି ମୋତେ ବିଲକୁଲ ପସନ୍ଦ ଅଛି, କିନ୍ତୁ ଓଡ଼ିଶାରୁ କମ୍। ଚାଲନ୍ତୁ, ଏବେ ଯିବା ଘରକୁ, ଘରକୁ, ଘରକୁ। ଥଣ୍ଡା ଗେଣ୍ଡା ଛେଣ୍ଡା ଥଣ୍ଡା, ଏଠି ଥଣ୍ଡା ପିଉଛନ୍ତି, ଥଣ୍ଡା ହେଇଛି। କ'ଣ ଖାଇଦବ ଯେମିତି। ଛି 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 ଛି, क्यों? हेलो, ये बोल रहे हैं कि उनको उड़िया समझ में नहीं आ रहा है, मेरा ब्लॉग नहीं देख रहे हैं, इसीलिए मैं क्या करूंगी, अब से हिंदी में बनाऊंगी। हाँ शिवानी।
ऐसा वाला पोला खरीदी रे।
क्या?
यही वाला खरीदी, लाल वाला।
शिवानी, शादी में क्या की?
बोलो, वीडियो बनाएंगे शादी में क्या?
हाँ, जब हम साज के आएंगे ना उस दिन
कौन सा दिन साज के आएगी? कभी तो साज के नहीं आते।
नहीं, ठीक है।
जो लिए
शिवानी के पास बहुत अच्छा अच्छा साड़ी है। ବନୁଛି ଆମର ଘିଅ।
ତେଲ ଗରମ ହେଲା ପରେ ମୁଁ ପିଆଜ ଲମ୍ବା ଲମ୍ବା କାଟିଥିଲି, ଦେଇଦେଲି। ତାପରେ ପିଆଜ ଯେତେବେଳେ ଭାଜି ହେଇଗଲା, ମୁଁ ମସଲା ଦେଇକି ତେଜପତ୍ର ଦେଇଦେଲି, ହଳଦୀ ଦେଇଦେଲି। ତାକୁ ମୁଁ ଫ୍ରାଏ କରିଦେଲି, ଟିକେ ଟାଇମ୍ ଚଲେଇଲି ଚଲେଇଲି, ଇଭେନ୍ ଟିକେ ଘୋଡ଼େଇକି ବି ରଖିଦେଲି। ଏପଟେ ମୁଁ ଗୋଟେ ମାନେ ଜାଗାରେ ନେଇକିନା ପାଣି ଟିକେ ଦେଇକି, ସେ ମସଲା ପାଣିଟା ଯେଉଁ ଥିଲା ସେଇଟାରେ ମିଶେଇକି ମୁଁ ଟିକେ ମସଲା ପାଣି ରେଡ଼ି କଲି। ସେ ମସଲା ପାଣିରେ ମୁଁ କ'ଣ ଦେଲି? ଲଙ୍କାଗୁଣ୍ଡ, କାଶ୍ମୀର ମିର୍ଚି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଯେଉଁମାନେ ମାଛ ମସଲା ବି ପସନ୍ଦ କରୁଥିବେ ସେଠି ଦେଇପାରିବେ। ଇଭେନ୍ କିଏ କିଏ ଚିକେନ୍ ମସଲା ବି ଦିଅନ୍ତି, ତ ସେଇଟା ବି ଦେଇପାରିବେ। ତ ଦେଇକି ମୁଁ ସେଇଟାକୁ ଦେଇଦେଲେ ତା'ର ଟିକେ ଟେଷ୍ଟଟା ଆଉ ଟିକେ ମୋତେ ଇଏ ଲାଗେ, ଆଉ ସେଇଟା ହେଉଛି ଭଲ ଲାଗେ। ତ ଏବେ ଦେଇଦେଲି କ'ଣ ଟମାଟର। ତାପରେ ହେଉଛି ଟମାଟର ଦେଇ ଦେଇକି, ଲୁଣ ଦେଇକି ତାକୁ ମୁଁ ଟିକେ ଘୋଡ଼େଇ ଦେଇକି ତାକୁ ପୁଣି ଆଉ ଥରେ ହେଇଗଲା ପରେ ପାଣି ଢାଳିଦେଲି। ତାପରେ ଝୋଳ ହେଇଗଲା, ଘଣ୍ଟା ଘଣ୍ଟି କରିଦେବା। ତାପରେ ଟିକେ ଟାଇମ୍ ଫୁଟା ଫୁଟି ପାଇଁ ଛାଡ଼ିଦେବା। ସିଆଡ଼େ ପୁଣି ଦେଖିବା ଆଉ କ'ଣ ସବୁ କାମ ଅଛି। ତାପରେ ମାଛ ଇଆଡ଼େ ପକାଇ ଦେଇକି ଭସେଇଦେବା। ଆଉ ଏ ବାବାରେ, କେତେ କାମ ଅଛି ଦେଖିପାରୁଥିବେ। ଚାଲ, ହେଲେ ବି ମାଛ ଝୋଳ ମୁଁ ଅଲରେଡ଼ି ଢାଳି ଦେଇଛି। ତ ଏବେ ଝୋଳ ବନିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ମାଛ ଝୋଳ ରେଡ଼ି। ଏମିତି ବନାନ୍ତୁ। ସ୍ପେଶାଲି ସେଇ ଯେଉଁ ହେଉଛି ମସଲା ପାଣିଟା କରିବେ ନା, ସେଇଟା ମସ୍ତ ଲାଗେ। ଆମେ ଡାଇରେକ୍ଟ ମସଲା ଢାଳିଦେବା ଆଉ ସେ ମସଲା ପାଣିରେ ବନେଇକି ଦେବା, ତା'ର ଗୋଟେ ଅଲଗା ଟେଷ୍ଟ। ଆଉ ସେ ଟେଷ୍ଟଟା ମୁଁ ଶିଖିଛି ମୋ ବାପାଙ୍କଠୁ। ତ ଧନିଆ ପତ୍ର ଦେଇକି ଏବେ ହେଇଗଲା ଝୋଳ ରେଡ଼ି। ତ ସେତେବେଳେ ଏ ଭିଡ଼ିଓଟା ବ୍ୟାକ୍ରେ ରହିଯାଇଛି। ତ ଚାଲନ୍ତୁ, ହଁ ହଉ, କିଛି କଥା ନାହିଁ, ଏଇଟା ଟିକେ ଦେଖିଦିଅନ୍ତୁ ଯେତେବେଳେ ହେଇଥିଲା। ତ ଚାଲନ୍ତୁ, ମାଛ ଝୋଳ ହେଇଗଲା ରେଡ଼ି, ଏବେ ଖାଆନ୍ତୁ।
मछली, मछली जल की।
लानी है।
जीवन उसका आग लगाओ।
आनी है। जल जाएगी। बाहर निकालो, मर जाएगी।
ओ।
इसको रखो ना इधर।
ठीक है, ठीक है, चलो।
ତ ଏଠି ଖାଇବା ହେଇଯାଇଛି ରେଡ଼ି। ତ ସବୁ କିଛି ଅଧା ଖାଇବାରେ ମନେ ପଡ଼ିଲା, ଫଟୋ ଉଠେଇ ନଥିଲି। ତ ହେଉଛି ଏଠି ମୁଁ ପୁଣି ସେ ଇଭିନିଂରେ ମୁଁ ମେଞ୍ଚ ଆଣିଥିଲି। ମେଞ୍ଚକୁ ମୁଁ ପିଆଜ ଫିଆଜ ଦେଇକିନା ତାକୁ ଗୋଳେଇ ଦେଇଥିଲି। ଏଇଟାରେ ବି ଗୋଟେ ମୁଁ ଚିଲି ଆଇଟମ୍ ବନେଇବି। ତ ମେଞ୍ଚକୁ ପ୍ରଥମେ ହେଉଛି ମୁଁ ଫ୍ରାଏ ମାନେ ଛାଣିଦେଲି। ଛାଣି ଦେଇକି ମେଞ୍ଚକୁ ତାପରେ ମୁଁ କ'ଣ କଲି, ଗୋଟେ ମସଲା ପାଣି, ସରି, sauce, tomato sauce, chilli sauce ସବୁ ଇଏ କରିକି ପିଆଜ ଫିଆଜ ଯେମିତି ଚିଲି ବନାନ୍ତି ସେମ୍ ପ୍ରୋସେସ୍ରେ ମୁଁ ତାଙ୍କୁ ଇଏ ମାନେ ଫ୍ରାଏ କରିଦେଲି। ତାପରେ ହେଉଛି ସେ ମେଞ୍ଚ ହେଇଗଲା ରେଡ଼ି। ଏଇଟା କଲର୍ଟା ଟିକେ କେମିତି ଚେଞ୍ଜ ଦିଶୁଛି, ବାକି ତା କଲର୍ ବି ମସ୍ତ ଆସିଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ ହେଉଛି ଏଠି ଦେଇଦେଲି ଧଣିଆ ପତ୍ର ନଥିଲା, ମୁଁ ଦେଇଦେଲି ସେଇ ଟିକେ ମେଥି ପତ୍ର ଆଉ ଧଣିଆ ପତ୍ର ଟିକେ ଦେଇଦେଲି।
ନା।
ଏବେ ରେଡ଼ି ହେଇଗଲା, ସମସ୍ତଙ୍କୁ ସର୍ଭ କରିବା। ଚାଲନ୍ତୁ ପଚାରିବା କେମିତି ହେଇଛି।
ପଚାରିବା କେମିତି ହେଇଛି।
ପ୍ରଥମେ ଯିବା।
କେମିତି ହେଇଛି? ହେଇଛି?
ବହୁତ ବଢିଆ, ଭଲ।
ଆଙ୍ଗୁଠି ଦେଖେଦେ, ଆଙ୍ଗୁଠି ଦେଖେଦେ।
ତ ଏପଟେ ମୋ ଝିଅ ଖେଳୁଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।